ପୋଲିସ ମହାନିର୍ଦ୍ଦେଶକଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ ପାଇଁ ଦାବି କରିଛି ବିଜେପି। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ହେଉଛି ବୋଲି ସେ ମିଛ ତଥ୍ୟ ଦେଇଛନ୍ତି ବୋଲି କହିଛି ବିଜେପି। ମାମଲାର ତଦନ୍ତ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ କରିବାକୁ ସରକାର ଅଦାଲତକୁ ଅନୁରୋଧ କରିଥିଲେ। ତେବେ ଡିସେମ୍ବର 1ରେ ହାଇକୋର୍ଟ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ଏହା ସତ୍ତ୍ୱେ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ ଲୋକଙ୍କୁ ଭୁଲ ତଥ୍ୟ ଦେଉଥିଲେ ବୋଲି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଅଭିଯୋଗ କରିଛି। ସେପରି ଏହାକୁ ନେଇ ବୟାନ ଦେଇଥିବା ମନ୍ତ୍ରୀ, ବିଧାୟକଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
ଡିସେମ୍ବର 18 ତାରିଖ ଦିନ ମାନ୍ୟବର ପୋଲିସ ଡିଜିପି, ଓଡ଼ିଶା ପୋଲିସର ଡିଜିପି ଗୋଟେ ଲିଖିତ ପ୍ରେସ୍ ରିଲିଜରେ ଦେଇଛନ୍ତି ଯେ ସିଏ ବହୁତ ଦୁଃଖିତ ଯେ ଲୋକେ ପରୀ କେସ୍ରେ ଭ୍ରମିତ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ ଏବଂ "It may be noted that the case is monitored by the Honorable High Court and SIT keeps reporting progress and findings with Honorable High Court." ଏ ଯେଉଁ "is monitored with Honorable High Court", ଏଇଟା ମିଥ୍ୟା ବୋଲି ଏଇ ଅନରେବଲ୍ ହାଇକୋର୍ଟଙ୍କ ଚିଠିରୁ ହିଁ ପ୍ରମାଣିତ ହେଉଛି।